କାଲି ଯାଇଥିଲେ ଗେଲ ଆଦରର, କରୁଥିଲେ ଜୟ ଜୟ ଜୟକାର। ଏମିତି ବି ହୁଏ। ଘଡ଼ିକେ ଆସିଲା ସସ୍ପେଣ୍ଡ ଅର୍ଡର, ଦଳ ଛାଡ଼ି ଅନ୍ୟ ଦଳରେ ହାଜର। ହଁ ଆଜ୍ଞା, ରାଜନୀତି ଆଉ ରାଜନୀତି ହେଇନାହିଁ। ବିରିୟାନୀରୁ ବିରି ଖୋଜିବା ଯେମିତି ନିରର୍ଥକ, ସେହିପରି ରାଜନୀତିରୁ ନୀତି ଖୋଜିବା ନିରର୍ଥକ ହୋଇପଡ଼ୁଛି ଆଜିର ଦିନରେ। କାହାଣୀ ଭିତରକୁ ଯିବା ଆଗରୁ ଦେଖନ୍ତୁ କିଛି ଭିଡ଼ିଓ। ଏ ହେଉଛି ସାଧାରଣ ନିର୍ବାଚନ ସମୟରେ ସିନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବୁଲେଟରେ ରାଜାଙ୍କ ଗାଡ଼ି ପଛରେ ବସି ଘିରି ଘିରି ହେଇ ବୁଲେଇବାର ଭିଡ଼ିଓ। ଆଉ ବୁଲେଟ ରାଜା ହେଉଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ବଡ଼ଚଣା ବିଜୁ ଜନତା ଦଳର ନେତା ମହୋଦୟ ଗଣେଶ୍ୱର ବରାଳ। ଏ ହେଉଛି ଦ୍ୱିତୀୟ ଭିଡ଼ିଓ। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବୈଠକ ଚାଲିଥିବା ସମୟରେ ମୁହାଁମୁହିଁ ହେଉଥିବା ନେତା ହେଉଛନ୍ତି ଗଣେଶ୍ୱର ବରାଳ ବନାମ ବିଧାୟକ ଅମର ନାୟକ। ପ୍ରସଙ୍ଗ ହେଉଛି ବଡ଼ଚଣାର ବିକାଶ, ଯାହାକୁ ନେଇ ଟଣା ଓଟରା ମୁହାଁମୁହିଁ। ସାଥିରେ ବି ଥିଲେ ଅରବିନ୍ଦ ସାମଲ ଓ ଯତୀନ୍ଦ୍ର ନାୟକ। ହେଲେ ବଦଳି ଯାଇଛି ସ୍ଥିତି। ହଁ ଆଜ୍ଞା, ଏ କୌଣସି ଏଆଇ ଭିଡ଼ିଓ ନୁହଁ। କେବଳ 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଛାଡ଼ି ସମସ୍ତେ ଏବେ ସଦଳ ବଳେ ଭାଜପାରେ ସାମିଲ। କୁହାଯାଏ, ଘଡ଼ିଏ କାଳ ଯେଉଁ ଛୁରୀ ଶତ୍ରୁର ବେକରେ ଚାଲିବ ବୋଲି ପଜା ଯାଉଥିଲା, ତାହା କ୍ଷଣିକ ମଧ୍ୟରେ ଫୁଲହାର ହୋଇ ବେକରେ ପଡ଼ିବାର ନଜିର ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବଡ଼ଚଣାରେ ଭାଜପା ନେତାଙ୍କ ଅପେକ୍ଷା ବିଜଦ ନେତାଙ୍କ ଅଧିକ କ୍ରେଜ୍ ରହିଛି। ମିଶ୍ରଣର କେଇ ମିନିଟ୍ ପରେ କଣ୍ଠରେ ଅଟକି ଯାଇଥିବା ବିକାଶର କଣ୍ଟାଟା କିଭଳି ଭାବେ ଚଣ୍ଡିଖୋଲର ହୋଇଛି ବୋଲି କହି ପକାଇଲେ। ସତେ କି ସରସ୍ୱତୀ ବିଜେ କରିଗଲେ କି କଣ୍ଠରେ। ହଁ, ସମୟ ଥିଲା ଜିଲ୍ଲାରେ ବିଜୁ ଜନତା ଦଳର ଦବଦବା ଥିଲା। ହେଲେ ସମୟର ଗତାନୁଗତିକରେ ନେତାମାନେ ତାଙ୍କର ନେତୃତ୍ୱ ବି ବଦଳାଇ ଦେଉଛନ୍ତି, ଯାହା ଦେଖିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ କେହି କେହି ମଧ୍ୟ ସମାଲୋଚନା କଲେଣି, ଏହା ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ? ବିକାଶର ଜାତି ନାହିଁ କହୁଥିବା ଭାଜପା ନେତା କେତେ ଦିନ ଅଜାତିଆ ନେତାଙ୍କୁ ନେଇକି ବିକାଶର ଶିଖର ଛୁଇଁବେ, ଦେଖିବାକୁ ବାକି ରହିଲା। ଅସ୍ମିତା ଖବର, ଅସ୍ମିତା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।